ଗ୍ରାମାଞ୍ଚଳର ବିକାଶରେ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକର ଭୂମିକାକୁ ନେଇ ଗବେଷଣା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଲୋକସମ୍ପର୍କ ଅଧିକାରୀ ଉମାକାନ୍ତ ମହାପାତ୍ରଙ୍କୁ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯାଇଛି। ତାଙ୍କ ଉଦ୍ୟମକୁ ବ୍ରାଜିଲର ସାଓ ପାଓଲୋ ବିଶ୍ୱବିଦ୍ୟାଳୟର ପ୍ରଫେସର ଏଲ୍ଏମ୍, ପଣ୍ଡିଚେରୀ ବିଶ୍ୱବିଦ୍ୟାଳୟର ପ୍ରଫେସର ବିବି ମହାନ୍ତି ଏବଂ ଇନ୍ଦିରା ଗାନ୍ଧୀ ମୁକ୍ତ ବିଶ୍ୱବିଦ୍ୟାଳୟର ପ୍ରଫେସର ଆର୍ ଏଚ୍ ସାହୁ ଉଚ୍ଚ ପ୍ରଶଂସା କରିଛନ୍ତି। ସେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଫେସର ନବନୀତା ରଥ ଏବଂ କିଟ୍ ବିଶ୍ୱବିଦ୍ୟାଳୟର ଡକ୍ଟର ସୁଚେତା ପ୍ରିୟଦର୍ଶିନୀଙ୍କ ତତ୍ତ୍ୱାବଧାନରେ ଏହି କୃତିତ୍ୱ ହାସଲ କରିଛନ୍ତି। ତାଙ୍କ ସଫଳତା ପାଇଁ ଆଜି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି।
PhD complete କରିବା ପାଇଁ ଯେଉଁ ପ୍ରକାର ଦିଗ୍ଦର୍ଶନ ଦରକାର ଥିଲା, ଯେଉଁ ପ୍ରକାର ସ୍ତରକୁ ଯିବାକୁ ଦରକାର ଥିଲା, ମୁଁ ଏଇ ଗାଇଡ଼ ଦୁଇ ଜଣଙ୍କର ତାଙ୍କର ଗାଇଡ଼ାନ୍ସରେ, ତାଙ୍କର ଠିକ୍ ଦିଗ୍ଦର୍ଶନରେ ସେଇ ସ୍ତରକୁ ଯାଇପାରିଲି ଏବଂ ସେଇଥିପାଇଁ ବହୁତ ଖୁସି ମୁଁ।
ଭଲେଣ୍ଟିୟର ଅର୍ଗାନାଇଜେସନ୍ ଷ୍ଟେଟ୍ର ସବଷ୍ଟିଚ୍ୟୁଟ୍ ହେବେ, କିନ୍ତୁ ଉମାକାନ୍ତ ବାବୁ ଜଣାଇ ଦେବା ପାଇଁ ଚାହୁଁଛନ୍ତି ଯେ ସବଷ୍ଟିଚ୍ୟୁଟ୍ କେବେ ହେବେନି, ସପ୍ଲିମେଣ୍ଟ ହେବେ ଏବଂ ବୋଥ୍ ଜିଓ ଆଉ ଭିଓ ଏକାଠି ନ ମିଶିଲେ କାମ କରିପାରିବେନି।